ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ହେଡକ୍ୱାର୍ଟରଠାରେ ଥିବା ହେମଗିରି ଉନ୍ନୀତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ତଥା ସିଏସ୍ସି ମିଟିଂ ହଲ୍ଠାରେ ଆଜି ଦିନ 12ଟା ସମୟରେ ସଭାପତି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସ୍ଥାନୀୟ ସରପଞ୍ଚ ଗୀତା କୁଁୱର, ଏବିଡିଓ ଜିତେନ୍ଦ୍ର ମୁଣ୍ଡା, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଚିନ୍ମୟ ମିଶ୍ର, ଡକ୍ଟର ଯଶକେତନ ମାଝୀ, ଡାକ୍ତର ଇନଚାର୍ଜ ଡାକ୍ତର ଶକ୍ତିପ୍ରସାଦ ନାଥ, ବିଧାୟିକା ପ୍ରତିନିଧି ସରୋଜ ପାଣିଗ୍ରାହୀ, ICDS supervisor PHEO Surendra Pasayat, ଡାକ୍ତରଖାନାର block accountant officer Anil Pradhan, BPM Samiksha Patel ପ୍ରମୁଖ ଉପସ୍ଥିତ ଥିଲେ। ଡାକ୍ତରଖାନାର ସଫାସୁତୁରା ଦେଖି ବିଧାୟିକା ଶ୍ରୀମତୀ ଟେଟେ ଅତ୍ୟନ୍ତ ଖୁସି ଅନୁଭବ କରିଥିବା ବେଳେ ସମସ୍ୟା ଯାହା କିଛି ଅଛି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେମଗିରି ବ୍ଲକ ଜେଇ ଧନଞ୍ଜୟ କିଷାନ ଉପସ୍ଥିତ ହୋଇ ବିକାଶ ଧାରାକୁ ଆଗକୁ ନେଇଥିଲେ। ଦୀର୍ଘ 3 ବର୍ଷ ଭିତରେ ହେମଗିରି ଡାକ୍ତରଖାନାର ବିକାଶ ଦ୍ୱିଗୁଣିତ ହୋଇଥିବାରୁ ଡାକ୍ତର ଶକ୍ତିଙ୍କୁ ଧନ୍ୟବାଦ ଜଣାଇଥିଲେ।
ନମସ୍କାର, ଓଡ଼ିଶା ଭଏସ୍ 24 ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ମ୍ୟାଡ଼ାମ୍, ଆଜି RKS ବୈଠକରେ ଆପଣ ସଭାପତିତ୍ୱ କରିଥିଲେ।
ଆମର୍ ସୁନ୍ଦରଗଡ଼ ହେଡ଼କ୍ୱାର୍ଟର ହସ୍ପିଟାଲ ଯିବାର୍ ଲାଗି କିଛି ନି ହେଲେ ବି ଆମର୍ ଜୁଲୁମବାହାଲକୁ ନେଇକିରି କାହିଁ ଟପରିଆନୁ ଗଲା ବେଲକେ 100 କିଲୋମିଟର ଆସପାସ ହେଇଯାଉଛେ। ବାସୀ ସୁଫଲ ହେଇପାରୁନି।
ମ୍ୟାଡ଼ାମ୍, ପରିବେଶ କେନ୍ତା ଲାଗୁଛେ ହସ୍ପିଟାଲର, ସଫାସୁତର କେନ୍ତା କାଣା ଟିକେ କହୁନ୍।
ସଫାସୁତର ଠିକ୍ ଠାକ୍ ଅଛେ, ଖାଲି ଆମର ଡକ୍ଟରର ଅଭାବ ଅଛେ। ପେସେଣ୍ଟ ମାନକେ ବି ମୁଇଁ ବୁଲିକିରି ତାଙ୍କର ଯେତେବେଲେ ବୁଲିକିରି ଦେଖିଛି, ପେସେଣ୍ଟ ମାନଙ୍କର ସାଙ୍ଗେ ଭେଟ ଘାଟ ହେଇଛେ।
ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।